କ'ଣ ହେବେ ତାଙ୍କର, ଜିତେନ୍ଦ୍ର ସାହୁଙ୍କର?
ସାର୍, ୱାଇଫ୍ ହେବି।
କ'ଣ ଆପଣଙ୍କ ନାଁ?
ମିନତି ବେହେରା।
ଆଜି କେମିତି କ'ଣ ଖବର ପାଇଲେ, ଏଠିକି ଆସିଲେ, କ'ଣ ଟିକେ କୁହନ୍ତୁ।
ସାର୍, ମୁଁ କଣ୍ଟାକ୍ଟ କରିବାରୁ ସେ ଟିକେ ଏଣେ ତେଣେ କଥା କହିବାରୁ ମୁଁ କଣ୍ଟାକ୍ଟ କରିଥିଲି ସେ ତାଙ୍କ କମ୍ପାନୀ ବାଲାକୁ, ସେଥିପାଇଁ ଆସିଥିଲି।
କମ୍ପାନୀ ବାଲା କ'ଣ କହିଲେ? ଆଡ଼ିସନ୍ କ'ଣ କହିଲେ?
ଆମେ ଖୋଜିକିରି ଆଣିବୁ ବୋଲି କହୁତି, ସେଥିପାଇଁ ବେଶୀ ବିଳମ୍ବ ହେବାରୁ ଆମେ ଚୌଦ୍ୱାର ଥାନାକୁ ଆସିଥିଲୁ।
ଥାନାରେ କିଛି ଆପଣ ଏଫଆଇଆର ଦେଲେଣି, ଅଭିଯୋଗ କିଛି କଲେଣି?
ସେ କହୁଛନ୍ତି ଖୋଜିକି ଦେବୁ ବୋଲି, ସେଥିପାଇଁ ଅଭିଯୋଗ ସେମାନେ କରିତି। ଥାନା ବାବୁ କହିଲେ ଆମେ ଆପଣଙ୍କୁ କପରେଟ୍ କରିବୁ ବୋଲାକୁ ଆମେ ଚୁପ୍ ହେଇଯିବୁ ଆଉ।
ଥାନାକୁ ଯାଇ ଦେଖା କଲେଣି ଆଇସି?
ଆଜ୍ଞା।
କ'ଣ କହିଲେ ଆଇସି?
ଆଇସି କହିଲେ ଆମେ କୋଅପରେଟ୍ କରିବୁ, କାଲିଠୁ ନିହାତି ଖୋଜିକିରି ଚେଷ୍ଟା କରିବୁ, କାରଣ କୌଣସି ତ ଭୁଲ ଷ୍ଟେପ୍ କଥା କହିପାରିବୁନି, ନିହାତି ଖୋଜିବାକୁ କୋଅପରେଟ୍ କରିବୁ ବୋଲି କହିଲେ।
ଆଚ୍ଛା, ଆପଣଙ୍କ ସହିତ ସେ ଫୋନ୍ ଫାନ୍ କରିଥିଲେ କି ଆପଣ ଜିତେନ୍ଦ୍ର ସାହୁ ଆପଣଙ୍କୁ?
ଆଜ୍ଞା।
କୋଉ ଦିନ କରିଥିଲେ?
16 ତାରିଖ ଦିନ।
କ'ଣ କହିଲେ?
ସେ ଡରୁଥିଲେ, କଥା ଠିକ୍ ସେ ମାନେ କହିପାରୁନଥିଲେ।
କ'ଣ ଡରୁଥିଲେ, ମାନେ କ'ଣ ଟିକେ କହୁନାହାନ୍ତି।
ସେ ଡରୁଥିଲେ ଯେମିତି ମାଡ଼ ବାଜିଥାଏ କିମ୍ବା ମୁଣ୍ଡ ଟିକେ ମାନେ କ୍ରିୟା ପିଡ଼ି ପୁଡ଼ା ପକେଇଥାନ୍ତି, ସେଇ ଟାଇପ୍ର କଥା କହୁଥିଲେ। ହେଲେ ସେଠୁ ତ ସେଠି ଆମେ ନଥିଲୁ, ତ ସଠିକ୍ ଭାବରେ କୌଣସି ଇନଫର୍ମେସନ୍ ତ ଦେଇପାରିବିନି ନା। ସେଟା ପୋଲିସ ଖୋଜିବ ବୋଲି ଆମକୁ ଇନଫର୍ମେସନ୍ ଦେଲେ।
ଭୟରେ ଥିଲେ ସେ?
ଆଜ୍ଞା, ସେ କଥାରୁ ଜଣା ପଡୁଥିଲା।
କଥା ଜଣା।
ଆଜ୍ଞା।
ସେ କ'ଣ ଦାବି କରୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି ଏବେ କୁହନ୍ତୁ।
ସାର୍, ମୁଁ ଚାହୁଁଛି ମୋ ସ୍ୱାମୀକୁ ଖାଲି ଫେରାଇ ଆଣନ୍ତୁ। ମୋର ଛୋଟିଆ ଛୋଟିଆ ଛୁଆ ଦୁଇଟା। ମୁଁ ସେତିକି କଲେ ମୁଁ ସେ କମ୍ପାନୀକୁ ଧନ୍ୟବାଦ ଦେବି, ଆଉ କିଛି କହିବାର ମନେ ନାହିଁ, କାରଣ ମୋ ସ୍ୱାମୀ ଫେରିବା ନିହାତି ଦରକାର।
ଇମ୍ଫା ପକ୍ଷରୁ କିଛି ଆପଣଙ୍କୁ କିଛି କୁହାଯାଇଛି ନା କିଛି?
ସାର୍, ଇମ୍ଫାର କେୟାର ମେନ୍ ମ୍ୟାନେଜର କହିଲେ ବାହାର କରିଦେବୁ, ତ ଫେର ବାହାର କରିବି ବୋଲି କହିଛନ୍ତି। ସେଥିପାଇଁ ଛୁଆ ଦୁଇଟାକୁ ଧରିକିରି ପୋଲିସ ଷ୍ଟେସନ ଆସିଥିଲି। ମୋ ସ୍ୱାମୀକୁ ନିଖୋଜ ହେଇଥିବାରୁ ସେମାନେ ବାହାର କରିବେ ବୋଲି କହିଛନ୍ତି।
ଆପଣ କ'ଣ ଲାଗୁଛି, ଘଟଣାଟା କ'ଣ ହେଇଛି?
ସେଇଟା କିଛି ମାନେ ମାଡ଼ ବାଜିଥିବ କିମ୍ବା କୌଣସି ଇନସିଡେଣ୍ଟ ହେଇଥିବ, ମୁଇଁ ସେଇଟା ଅନୁମାନ କରିକିରି କିଛି କହିପାରୁନି। ତାଙ୍କ ମୁଣ୍ଡ ଟିକେ ଏପଟ ସେପଟ।
ଡ୍ରେସ୍ ପତ୍ର ଯୋଉ
ସେଇଟା ଡ୍ରେସ୍ ପତ୍ର କ'ଣ କହୁଛନ୍ତି ମିଳିଲା, ଫୋନ୍ ମାନେ ସେ ଫଟୋ ଛାଡ଼ିଛନ୍ତି। ହେଲେ ସେଇଟା ଗଲେ ସେଠି ଜଣାପଡ଼ିବ କାହିଁକି ସେଠି ରହିଲା। ଯେଉଁଠି ମାଲ ଖାଲି କଲେ କ'ଣ ସହଜରେ ରହିଯିବ? ମଣିଷଟା ଗଲା କୁଆଡ଼େ? ଯଦି ବି ଗଲା ରେଲୱେ ଷ୍ଟେସନ, କେମିତି ଗଲା, ସେ କ୍ୱେଶ୍ଚିନ୍ କରାଯିବ। ପୋଲିସ ସେମାନଙ୍କୁ ଯାଇକି ଖୋଜାଖୋଜି କରିବେ ବୋଲି ସାର୍ ଆପଣ ଆମକୁ କହିଲେ।
ମୋ ବାପା ନିଖୋଜ ଅଛନ୍ତି 13 ତାରିଖଠୁ। 16 ତାରିଖରେ କଥା ହେଇଥିଲେନି, ସେଠୁ ଖୋଜିବା ପାଇଁ ପୋଲିସ ଷ୍ଟେସନ ଆସିଛୁ।
କ'ଣ କହୁ ମାନେ ଚାହୁଁଛ ବାପାଙ୍କୁ ଫେରାଇବା ପାଇଁ, କ'ଣ କହିଲ?
ମା ହେକା ଯାଇଥିଲେ ପୋଲିସ ମାନେ ଭିତରକୁ, ମୁଁ ଯାଇନି।
ପୋଲିସ ବାବୁ କ'ଣ ନ୍ୟାୟ ପାଇଁ କ'ଣ କହୁଛ? ପୋଲିସ ବାବୁ କ'ଣ କହିଲ?
ମୁଁ କହିବାକୁ ଚାହୁଁଛି କି ମୋ ବାପାକୁ ଫେରାଇ ଆଣନ୍ତୁ।